ଧର୍ମ ଜାଗରଣ ସମନ୍ୱୟ କଟକ ମହାନଗର ତରଫରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ଦିବସକୁ ପ୍ରତିବର୍ଷ ପରି ଧର୍ମରକ୍ଷା ଦିବସ ରୂପେ ରବିବାର କଟକ କଲେଜସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ପାଳିତ ହୋଇଯାଇଛି। ଉକ୍ତ ସମାରୋହରେ ଗୋବିନ୍ଦପୁରସ୍ଥିତ ସିଦ୍ଧଗିରି ଆଶ୍ରମର ପ୍ରମୁଖ ପୂଜ୍ୟ ବାବାଜୀ ବିଶ୍ୱନାଥ ଦାସ, ଜଳକାସ୍ଥିତ ମଣିନାଗପୁର ଗୁମ୍ଫାର ପ୍ରମୁଖ ପୂଜ୍ୟ ବାବାଜୀ ଅମୃତାନନ୍ଦ ଦାସ ମହାରାଜ, ବରିଷ୍ଠ ସାମ୍ବାଦିକ ତଥା ଧର୍ମ ଜାଗରଣ ସମନ୍ୱୟର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ପଣ୍ଡା ସ୍ୱାମୀଜୀକୁ 15 ବର୍ଷ ତଳେ କିପରି ନୃଶଂସ ଭାବରେ ଜନ୍ମାଷ୍ଟମୀ ଦିନ ହତ୍ୟା କରାଯାଇଥିଲା, ତାହା ଅତ୍ୟନ୍ତ ଦୁଃଖଦ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ରାଷ୍ଟ୍ରଦୀପର ପୂର୍ବତନ ସମ୍ପାଦକ ଜଗବନ୍ଧୁ ମିଶ୍ର ଓ ସମ୍ମାନିତ ଅତିଥି ଶିକ୍ଷାବିତ୍ ପ୍ରଦୀପ ଅଗ୍ରୱାଲ, ଅବସରପ୍ରାପ୍ତ ଯନ୍ତ୍ରୀ ତଥା ଓଡ଼ିଶା ବିଦ୍ୟୁତ ବିଭାଗର ପ୍ରାକ୍ତନ ଉପଦେଷ୍ଟା ସିଭି ଶାସ୍ତ୍ରୀ ତାଙ୍କ ବକ୍ତବ୍ୟରେ ସ୍ୱାମୀଜୀଙ୍କ ହତ୍ୟାକାରୀଙ୍କୁ ଧରି ଉପଯୁକ୍ତ ଦଣ୍ଡବିଧାନ କରାଯାଇପାରିଲେ ତାହା ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ଧର୍ମ ଜାଗରଣର ପୂର୍ବ ଓଡ଼ିଶା ପ୍ରାନ୍ତ ସହସଂଯୋଜକ ଚନ୍ଦ୍ରକାନ୍ତ ପ୍ରଧାନ ସ୍ୱାଗତ ଭାଷଣ, କଟକ ମହାନଗର ସଂଯୋଜକ ମନୋହର ମହନ୍ତ ସଭାକାର୍ଯ୍ୟ ପରିଚାଳନା, ଆଶିଷ କୁମାର ସାହୁ ଅତିଥି ପରିଚୟ ଦେଇଥିଲେ। ସାର୍ଥକ ନାୟକ, ଦୀପକ କୁମାର ସାହୁ, ପ୍ରଦୀପ୍ତ ନାୟକ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଆଇନଜୀବୀ ବିଶ୍ୱଜିତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମ ଜାଗରଣର ପୂର୍ବ ପ୍ରାନ୍ତ ପ୍ରମୁଖ ଆଲୋକ କୁମାର ଖଟୁଆ, ମିହିର ସାହୁ, ଶିବା ମହାନ୍ତି, ମୃତ୍ୟୁଞ୍ଜୟ ନାୟକ, ବିଭୂତିଭୂଷଣ ବେହେରା, କ୍ଷୀରୋଦ ଆଚାର୍ଯ୍ୟ, ମୁନା ଅଗ୍ରୱାଲ, ଉଗାଦି ରାଓ, ବାସନ୍ତୀ ସାହୁ, ଆର୍ ରୀନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡିଆ।